କମର୍ସିଆଲ ଏଲପିଜି ମେ 1ରୁ ମହଙ୍ଗା ମାଡ଼। ଯଦି ଆପଣ ବାହାରେ ଖାଇବାକୁ ପସନ୍ଦ କରନ୍ତି କିମ୍ବା ଏକ ଛୋଟ ରେଷ୍ଟୁରାଣ୍ଟ ଚଳାଉଛନ୍ତି, ତେବେ ଆଜିଠୁ ବାଣିଜ୍ୟିକ ଗ୍ୟାସ୍ ସିଲିଣ୍ଡର ମୂଲ୍ୟରେ ଏକ ବଡ଼ ବୃଦ୍ଧି ଘଟିଛି। ପଶ୍ଚିମବଙ୍ଗ ସମେତ ଅନେକ ରାଜ୍ୟରେ ବିଧାନସଭା ନିର୍ବାଚନ ସମାପ୍ତ ହେବା ସହିତ ମୁଦ୍ରାସ୍ଫୀତିର ପ୍ରଭାବ ଆରମ୍ଭ ହୋଇଛି। ସରକାରୀ ତୈଳ କମ୍ପାନୀଗୁଡ଼ିକ ବାଣିଜ୍ୟିକ ଏଲପିଜି ସିଲିଣ୍ଡରର ମୂଲ୍ୟ ପ୍ରାୟ 1000 ପାଖାପାଖି ବୃଦ୍ଧି କରିଛନ୍ତି, ଯାହା ଆଜିଠୁ ଲାଗୁ ହେବ। ଦିଲ୍ଲୀ ଓ ମୁମ୍ବାଇ ସମେତ ଦେଶର ଅନେକ ସହରରେ ବାଣିଜ୍ୟିକ ଏଲପିଜି ମୂଲ୍ୟ ଏବେ 3000 ଅତିକ୍ରମ କରିଛି। ତଥାପି ଘରୋଇ ଗ୍ୟାସ୍ ସିଲିଣ୍ଡର ମୂଲ୍ୟ ଏପର୍ଯ୍ୟନ୍ତ ବୃଦ୍ଧି କରାଯାଇ ନାହିଁ। ବାଣିଜ୍ୟିକ ସିଲିଣ୍ଡର 993 ଟଙ୍କା ମହଙ୍ଗା ହେଲା। ଦୋକାନ ଓ ହୋଟେଲରେ ବ୍ୟବହୃତ 19 କିଲୋଗ୍ରାମ ନୀଳ ସିଲିଣ୍ଡର ଏବେ ବହୁତ ମହଙ୍ଗା ହୋଇଯାଇଛି। ଇଣ୍ଡିଆନ୍ ଅଏଲ୍ ଅନୁଯାୟୀ କେବଳ ଦିଲ୍ଲୀରେ ଏହାର ମୂଲ୍ୟ 993 ବୃଦ୍ଧି ପାଇଛି। ବାଣିଜ୍ୟିକ ସିଲିଣ୍ଡରର ନୂତନ ମୂଲ୍ୟ କେତେ? ଗତକାଲି ଦିଲ୍ଲୀରେ ବାଣିଜ୍ୟିକ ସିଲିଣ୍ଡର ମୂଲ୍ୟ 2078 ଥିଲା, ତାହା ଏବେ 3071 ଟଙ୍କା ହୋଇଯିବ। ରାଜଧାନୀ ସମେତ ମୁମ୍ବାଇ, କୋଲକାତା ଓ ଚେନ୍ନାଇ ଭଳି ପ୍ରମୁଖ ସହରଗୁଡ଼ିକରେ ମୂଲ୍ୟ ଦ୍ରୁତ ଗତିରେ ବୃଦ୍ଧି ପାଉଛି। ଭୁବନେଶ୍ୱରରେ କମର୍ସିଆଲ ଗ୍ୟାସ୍ ସିଲିଣ୍ଡର କିଣିଲେ କେତେ ଦେବାକୁ ପଡ଼ିବ? ବୃଦ୍ଧିର ପ୍ରଭାବ ଭୁବନେଶ୍ୱରରେ ମଧ୍ୟ ପଡ଼ିଛି। ଯଦି ଆପଣ ଭୁବନେଶ୍ୱରରେ ରହୁଛନ୍ତି ଓ ବାଣିଜ୍ୟିକ ସିଲିଣ୍ଡର କିଣିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କୁ 19 କେଜି ପାଇଁ 3238 ଟଙ୍କା ଦେବାକୁ ପଡ଼ିବ। ରୋଷେଇ ଗ୍ୟାସର ମୂଲ୍ୟ ମଧ୍ୟ ବୃଦ୍ଧି ପାଇଛି, କିନ୍ତୁ ସାଧାରଣ ଲୋକଙ୍କ ପାଇଁ ଏକ ବଡ଼ ଆଶ୍ୱସ୍ତି। ସରକାର ଏପର୍ଯ୍ୟନ୍ତ 14.2 କିଲୋଗ୍ରାମ ଘରୋଇ ଗ୍ୟାସ୍ ସିଲିଣ୍ଡର ମୂଲ୍ୟରେ କୌଣସି ପରିବର୍ତ୍ତନ କରିନାହାନ୍ତି। ଏହାର ଅର୍ଥ ହେଉଛି ଆପଣ ପୂରାପୂରି ସମାନ ମୂଲ୍ୟରେ ଗ୍ୟାସ୍ ସିଲିଣ୍ଡର କିଣିପାରିବେ। ବାଣିଜ୍ୟିକ ସିଲିଣ୍ଡର ବୃଦ୍ଧି ପାଉଥିବା ମୂଲ୍ୟ ଆପଣଙ୍କୁ କିପରି ପ୍ରଭାବିତ କରିବ? ବାଣିଜ୍ୟିକ ଗ୍ୟାସର ମୂଲ୍ୟ ବୃଦ୍ଧି ଯୋଗୁଁ ହୋଟେଲ, ରେଷ୍ଟୁରାଣ୍ଟରେ ମିଳୁଥିବା ଖାଦ୍ୟର ମୂଲ୍ୟ ବୃଦ୍ଧି ପାଇପାରେ। ଯଦି ଆପଣଙ୍କ ଘରେ କୌଣସି କାର୍ଯ୍ୟକ୍ରମ ଅଛି ଓ ଆପଣ ଏକ ମିଠା ଅର୍ଡର କରିଛନ୍ତି, ତେବେ ବଜେଟ୍ ଟିକେ ବଢ଼ିପାରେ। ଟିଫିନ୍ ଅର୍ଡର କରୁଥିବା ଲୋକଙ୍କ ମାସିକ ବିଲ୍ ଉପରେ ମଧ୍ୟ ପ୍ରଭାବ ପକାଇପାରେ।
Yeah.